ତ ନାନୀ ଆମର ଚକଟା ଚକଟି କରିକି ବେଲିକି ଦେଇଦେଲେ। ମୁଁ ଏଠି ସେପଟେ ସେଠି ସନ୍ତୁଳା ବସେଇ ଦେଇଛି। ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଜି ବାର ହେଉଛି କେଉଁ ବାର ନା ମଙ୍ଗଳବାର। ତ ମୁଁ ଗାଧୋଇ ପାଧୋଇ କେତେବେଳୁ ଆସିକି ରୁଟି ତା ସହିତ ସନ୍ତୁଳା କଲି। ତ ନାନୀ ଆମ ନା ସେ ସାଙ୍ଗେ ସାଙ୍ଗେ ଚକଡ଼ିକି ସାଙ୍ଗେ ସାଙ୍ଗେ ବେଲି ଦିଅନ୍ତି। ମୁଁ ଚକଡ଼ିବାକୁ ଘଣ୍ଟେ, ବେଲିବାକୁ ଘଣ୍ଟେ, କାହିଁକିନା ମୁଁ ରୁଟିରେ ପୁରା ଦୁର୍ବଳତା। ତ ନାନୀ ଚକଡ଼ା ଚକଡ଼ି କରି ବେଲା ବେଲି କରିଦେଲେ, ମୁଁ ସେଠି କଟାକଟି କରି ସନ୍ତୁଳା ରୁଟି ହେଇଗଲା। ତ ନାନୀ ନେଇକି ଗଲେ ବାବୁଙ୍କ ପାଇଁ। ତ ଟାଇମ୍ ଆସିକି 9:30 ହେଇଛି। ତ 9ଟାରେ କଲୁ। ଗାଧୋଇ ପାଧୋଇ ଯେମିତି ଲୁଗାପଟା ଗୋଛେ ପଡ଼ିଥିଲା, ନାନୀଙ୍କର ଗୋଛେ, ମୋର ଗୋଛେ ନା, ଧୁଆ ଧୁଇ କରିକି ଗାଧୋଇ ପାଧେଇକି ଆସିଲୁ ଭାରି। ତା ସହିତ ରୁଟି ସନ୍ତୁଳା ହେଲା। ନାନୀ ନେଇକି ଗଲେ ବାବୁଙ୍କ ପାଇଁ, ସାହେବ ନେଇକି ଗଲା ତା ବାପାଙ୍କ ପାଇଁ। ଇଏ ଏଠି ଚାହା ତା ସହିତ ରୁଟି ସନ୍ତୁଳା ଖାଇ ବସିଛନ୍ତି। କାହିଁକିନା ବାରିପଟ ଟିକେ ଯେହେତୁ ବର୍ଷା ଦିନ କାଚଟା ହେଇଯାଉଛି, କାଚଟା ବି ଟିକେ ଘାସ ଘୁସା ହେଇଯାଉଛି ନା। ଇଏ ଏପଟ ତା ସହିତ ବାରିପଟ ଚଞ୍ଛା ଚଞ୍ଛି କରୁଥିଲେ ଦୋକାନରୁ ଆସିକି। ଚଞ୍ଛା ଚଞ୍ଛି ସରିଲାଣି କ'ଣ ମୁଁ ଠିକ୍ସେ ଜାଣିନି। ତ ସେ ଏବେ ଖାଇ ବସିଛନ୍ତି। ତ ନାନୀ ଆସିଲା ପରେ ଆମେ ଭାତ, ସରି, ରୁଟି ତରକାରୀ ଖାଇବୁ। ହେଲା, କରେଣ୍ଟ ନାହିଁ, ଯାଉଛି ବି ଗ୍ୟାସ୍ରେ ଭାତ ବି ବସେଇଦେବି। ତ ହଁ, ଆପଣମାନଙ୍କୁ କହି ରଖୁଛି, ତ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲନି। ତ ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ମୁଁ ତ ବହୁତ ବଢ଼ିଆ ଅଛି। ତ ରୋଷେଇ ଆଜି କେମିତି କ'ଣ ହେଉଛି, ପରିବା ବି ଯେହେତୁ ନାନୀ ରଣପୁର ଯାଇଥିଲେ, ରଣପୁର ପରିବା ଆଣିଥିଲେ, ପରିବା ଟିକେ ଶେଷ ବାଟି ହେଇଗଲାଣି। ତ ଆଜି ବୋଧେ ଯିବେ ଚଟୁଆ। କିନ୍ତୁ ଯେତେ ପରିବା ଆଣନ୍ତୁ, ତ ଯେଉଁଠୁ ଆଣନ୍ତୁ, ଆମକୁ ଟିକେ ପୁରା ଯିବେ ପରିବା ଆଣିକି ଆସିବେ। ତାଙ୍କ ମନ, ଏଇନା ଯିବେ କି ଉପରବେଳା ଯିବେ ମୁଁ ତ ଜାଣିନି। ସିଏ ଥିବେ ଥିବେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇବେ। ତ ଚାଲନ୍ତୁ ଯିବା। ମୁଁ ଏବେ ଭାତ ହାଣ୍ଡିଟା ଚୁଚେଇକି ଭାତ ବସେଇ ଦେଇକି ଆମମାନେ ଦେଖାବା। ଚାଲ। ତ ଦିଦି କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ସମସ୍ତଙ୍କୁ ନମସ୍କାର ହେଇଯା।
ଆଜି ମତେ ଯିବାକୁ ଇଚ୍ଛା ହେଲାନି।
ଚାଲ ଚାଲ ଚାଲ। ତା ବାପା ନେଇକି ଛାଡ଼ିଦେବେ। ତ ଦୁଆର ପଟ ଚଞ୍ଚା ହେଉଥିଲା ମାମା। ଯା, ସାଇକେଲରେ ବସିକି ପଳେଇବା। ତ ଏଇଠି ଏବେ ଟାଇମ୍ 10:30 ପ୍ଲସ୍ ହେଇଗଲାଣି। ତ କ'ଣ କରିବି ଜାଣିନି। ଖଡ଼ା, ପୋଇ, ଭେଣ୍ଡି ସବୁ କାଢ଼ିଛି। ତ ଲାଇନ୍ ବି ନାହିଁ। ଭାବିଥିଲି, ନାନୀ କହୁଥିଲେ ଝିଅଲୋ ପୁଅ ଯେଉଁ କଣ୍ଟେଇ ସେଟା ଛୁଇଁ ଅଛି, ଛୁଇଁ ଆଳୁ ବଡ଼ି ବେସର କରିଥାନ୍ତି। ଲାଇନ୍ ନାହିଁ। ତ ଯେହେତୁ ଲାଇନ୍ ନାହିଁ, ତ ଇଣ୍ଡକ୍ସନ୍ ଯେଉଁ ଗ୍ୟାସ୍ରେ ଭାତ ବସାଇ ଦେଇଛି। ତ ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ଯାହା ବି କରିବି ଆପଣମାନେ ବ୍ଲଗ୍ରେ ଦେଖେଇବି। ନ କରିବି ତ ଯାହାର ତରକାରୀ ପତ୍ର ହଉ, ଭଜା ଭଜି ହଉ, ଯାହା ବି ହଉ ହେବ। ଏବେ ନା ଟାଇମ୍ ଆସିକି 11:45 ହେଇଗଲାଣି। ମୋ ଶେଖ କହିଲା ଆଳୁ ଭଜା ଖାଇ, କହିଲା ଆଳୁ ଭଜା ଖାଇ। ମୁଁ ତା ପାଇଁ ଏମିତି ଆଳୁ ଭାଜି ନେଇଯାଇଛି, ତା ସହିତ ଡାଲି। ତ ଇଏ କେଉଁ ଡାଲି ନା ମୁଗ ଡାଲି ବୋଲି କଳା କଳା ଦେଖାଯାଉଛି। ତ ଆପଣମାନେ କମେଣ୍ଟ କରିବେ, ଦିଦି ଇଏ କ'ଣ କଳା ଦେଖାଯାଉଛି? ମୁଗ ଡାଲି ଯେହେତୁ ଚୋପା ଲାଗିଛି ନା, ଚୋପା ଭଲସେ ଛାଡ଼ିନି, ସେଥିପାଇଁ ଟିକେ କଳା ଦେଖାଯାଉଛି ମୁଗ ଡାଲି। ତା ସହିତ ଛୁଇଁ, ଆଳୁ, ଭେଣ୍ଡି ତ ଭଜା। ଛୁଇଁ ଆଳୁ ବେସର କରିଥାନ୍ତି, ଛୁଇଁ ଆଳୁ ଟମାଟୋ ବଡ଼ି ବେସର କରିଥାନ୍ତି, ତ କରେଣ୍ଟ ନଥିଲା। ମୁଁ କହିଲି, ନାନୀ କହିଲେ ହଉ ଝିଅ ଭାଜିଦେ। ତ ମୁଁ ଏବେ ଭଜା କରିଦେଲି। ଡାଲମା ରେଡ଼ି, ସହିତ ଆଳୁ ଭଜା ରେଡ଼ି। ସେପଟେ ରୋଷେଇ ଚାଲିଛି, ରୋଷେଇରେ ଗୋଟେ ଓଳାଓଳି କରିବା ପାଇଁ। ତ ନାନୀ ଯାଇଛି ଯେହେତୁ ପରିବା ପାଇଁ, ପରିବା ବି
ପାତି ମାଙ୍କଡ଼, ପାତି ମାଙ୍କଡ଼ ଅଛି।
ନେଇଯାଉନ ସେଇଟା। ପୋଟଳ, କାଙ୍କଣ, ଜହ୍ନି, ଆମ୍ବ, ଫେଭରାଇଟ୍ ଖାଦ୍ୟ ଆମ୍ବ ଆସିଥିଲା। ମୁଁ ଖାଉନି ଆମ୍ବ।
ଟାଇମ୍ ଆସିକି 1+ ହେଇଗଲାଣି, ଖାଇବାକୁ ବସିପଡ଼ିଲି। ତ ଡାଲି, ଏଇଠି ବି କ୍ଷୀର ସିଝେଇ ଦେଇଛି। ନାନୀ କହିଲେ ଝିଅ ଟିକେ ତେଜପତ୍ର, ଅଦା, ତ ପାଣି ଫୁଟେଇଛି ପିଇବେ ବୋଲି। ତଣ୍ଟି ବସିଯାଇଛି ନା ଥଣ୍ଡାରୁ, ତ ପାଣି ପିଇବେ ବୋଲି। ଏବେ ଟାଇମ୍ ଆସିକି 9ଟା ହେଇଗଲାଣି। ତ କାଙ୍କଣ, ଭେଣ୍ଡି, ତା ସହିତ ଆଳୁ ତାକୁ ଟିକେ ଭଜା ଭାଜିଦେବି। ତ ଭାବିଥିଲି ଆଜି ସେକା ସେକି କରିବି ବୋଲି, ମୁଁ କହିଲି କାଲି ଯେହେତୁ ସେକା ସେକି ହେଇଥିଲା ସୋମବାର, ତ ଆଜି ଆଉ ସେକା ସେକି କଲିନି, ତ ଭଜା କରିଦେବି ଟିକେ। ତା ସହିତ ବି ବାଇଗଣ ନାନୀ ଆଣିନାହାନ୍ତି, ତାଙ୍କ ମନେ ନାହିଁ, ଦୋକାନରୁ ବି ଆଙ୍କୁ କହିବାକୁ ମୋର ମନେ ନାହିଁ ବାଇଗଣ କଥା। ତ ଭଜା ଭଜି କରିଦେଲେ ଖାଇବୁ। ତା ସହିତ ଏଠି ଆଳୁ ସିଝା ବି ଅଛି, ଆଳୁ ସିଝା ତକ ଅଛି, ତରକାରୀ ରାଇ ଯେହେତୁ ହେଇଥିଲା, ରାଇ ବି ଏତକ ଅଛି। ଆଉ ଭାଜିଦେଲେ ସମସ୍ତେ ଖାଇନେବୁ। ଆଉ ରେଡ଼ି ହେଇଗଲା ଆମ ଭଜା। ତ ଏବେ ବି ଆମେ ଖାଇବୁନି, କାହିଁକିନା ଯେହେତୁ ଖାଇ ଦେଇଥିଲୁ ଆମେ 5:30 ବେଳେ। ତ ନାନୀ ଏଇନା ଗରମ ପାଣି ତାଙ୍କ ପାଇଁ ଯେହେତୁ ତେଜପତ୍ର, ଅଦା, ଚିନି ପକେଇକି କରିଥିଲେ, କହିଲେ ଏବେ ନେଇକି ପିଇଲେ। କହିଲେ ଝିଅ ମୁଁ ଏବେ ଟିକେ ପିଇ ଦେଉଛି। ତା ସହିତ ଭାତ ଖାଇବା କଥା ମୁଁ ତାଙ୍କୁ କିଛି କହିନି। ଭାଇନା ବି ଆସିନାହାନ୍ତି ଏପର୍ଯ୍ୟନ୍ତ, 9ଟା 15 ହେଇଛି। ଇଏ ଆସିଲେ ହିଁ ତା ସହିତ ଆସିଲା ପରେ ଖାଇବୁ, ନହେଲେ ନାହିଁ ଯଦି ଆମେ ଖାଇଦେବୁ ଆଉ।